ତ ଝିଅ ନାଗି ବୋଲି କରିକି ଦେଇ ଦଉଛୁ? ଆଁ, ତ ଝିଅର ବୋଲି କରିକି ଦେଇ ଦଉଛୁ ରୁଟି। ପୁଅ କାଇଁ, ପୁଅକୁ ତ ଦିନେ ବୋଲି ଦେଲୁଣି ଏମିତି ଖଳି ଜନ୍ତା ରୁଟି। ନା, ମା ପୁଅ ଖାଲି ଖାଅ ହେଲା, ମା ପୁଅ ଖାଲି ଖାଅ ଏଇଆ ନା? କଣ ହଉଛି? ମା ପୁଅ କଣ ଖାଉଛ? ଆଁ?
ବିସ୍କୁଟ।
ବେଶୀ କିଏ ଖାଉଛି, ପୁଅ ଖାଉଛି ନା ମା ଖାଉଛି? ମୁଁ ତ ଦେଖୁଛି ମା ବେଶୀ ଖାଇ ଦଉଛି, ପୁଅଟା ଖାଇ ଦେଇ ଦଉନି। ଆଁ, କିଏ ଖାଉଛି? ଆଁ, କୋଉଠି? ମା ତ କଥା କହିପାରୁନି, ଖାଇ ଦେଇଛି।
ମିଛରେ କାହିଁ କହୁଛୁ?
ବାସ୍, ମା ପୁଅ ଝଗଡ଼ା ନା କହିବେ।
ମିଛ କଥା କହୁନୁ। ମୁଁ କେତେବେଳେ ଖାଇଲି?
ପୁଅକୁ ଟିକେ ସକାଳୁ ହର୍ଲିକ୍ସ ଗୋଳେଇ ଦେଇଛ? କୁହ, ପୁଅକୁ ଟିକେ ହର୍ଲିକ୍ସ ଗୋଳେଇ ଦେଇଛ ସକାଳୁ? ହଁ, ଅମୁଲ କୁଲ ପ୍ରୋଟିନ ପାଉଡର ଦେଇଛ ପୁଅକୁ? ଆଉ ପୁଅ କେମିତି ତାହେଲେ ବୁଲାବୁଲି କରିବ ଏବେ? ମା ତ ଖାଲି ଖାଇକି ଗଡ଼ିଲେଣି ଏଠି ତଳେ, ହଜମ କରୁଛନ୍ତି। ଦେଖନ୍ତୁ ମା କେମିତି। ମା ଦେଖନ୍ତୁ ସକାଳୁ ବୁନ୍ଦିଆ, ନିମିକି, ଗୋଟେ ହଉଛି ମିଠା, ପୁଅକୁ ଦେଇ ଦେଇଛନ୍ତି ମିଠା, ଚା, ବିସ୍କିଟ, ଠିକ ନା? ମା ପୁଅ ଦେଖି ଦେଖନ୍ତୁ, ମା ପୁଅ ତାଙ୍କର ଗୀତ ଶୁଣୁଛନ୍ତି କେମିତି। ଫ୍ରେଣ୍ଡସ୍, ଦେଖନ୍ତୁ ରୁନା ଏପଟେ ରୁଟି ବେଲିଲେଣି, ବୋଉଙ୍କର ଏପଟେ ରୋଷେଇ କାର୍ଯ୍ୟ ଆରମ୍ଭ ହେଇଗଲା। ବର୍ତ୍ତମାନ ଖାଇବା ପ୍ରସ୍ତୁତ ହେଲେ ନେଇକି ଯିବି ପୁଣି ମେଡ଼ିକାଲ। ଆଉ କ'ଣ କହୁଥିଲୁ କହନି? ତୁ ବା ଯିବୁ ରୁନା? ଯିବୁ ନା? ହଁ, ଭଞ୍ଜଣା ଦେଖତେ ଯିବୁ ଆଜି ଭଞ୍ଜଣା।
ମୁଁ ଗଲେ ଭାଉଜ ଆସିବ।
ହୁଁ, ଓକେ। ତ ଫ୍ରେଣ୍ଡସ୍, ରୁନାଙ୍କୁ ନେଇକି ବର୍ତ୍ତମାନ ଯିବି। ବୋଉ ଅଛନ୍ତି। ପଶ୍ଚିମ ଦେଖନ୍ତୁ, ରିଲ୍ସ ଦେଖୁଛନ୍ତି।
ଜଳ ହିଁ ଜୀବନ। ଜୟ ଜଗନ୍ନାଥ।
ଖୁସିମା, ରିଲ୍ ଦେଖୁଛ? ହଁ, ଭଲ ଲାଗିଲା ଏଇଟା? ହଁ, ତମେ କ'ଣ ବୁଝିଲ ଏଇଟା? ହଁ, କ'ଣ ବୁଝିଲ? ହଁ, କ'ଣ ବୁଝିଲ ସେଟା ଦେଖି? ପୁରା ଦେଖିଛ ନା କମ୍ପ୍ଲିଟ୍? ହଁ, ପୁରା ଭଲସେ ଆଗେ ଦେଖ ଭିଡ଼ିଓଟା, କ'ଣ ବୁଝିଲ ମତେ କହିବ। ହଁ।
ପ୍ଲିଜ, ଏଇ ଯୋଉ ଗରମରୁ ମୁକ୍ତି ହବା ପାଇଁ ତ ଯୋଉମାନେ ପର୍ସନାଲ କରୁଛନ୍ତି ତାକୁ ବି ଆମେ ଟିକେ ହେଲ୍ପ କରିବା, କାହିଁକିନା ନିଜେ ତ ଆମେ ଠିଆ ହେଇପାରିବାନି, ସବୁଦିନ ଦେଇପାରିବାନି ଆମ କାମ ବ୍ୟସ୍ତ ଭିତରେ, କିନ୍ତୁ ଆମେ କିଛି ପଇସା ତାଙ୍କୁ ସାହାଯ୍ୟ କରିବା।
ହଁ, କ'ଣ ବୁଝିଲ କୁହ।
ତୁ କହିପାରୁନୁ କିଲୋ?
କ'ଣ ବୁଝିଲ ଏଇ ଭିଡ଼ିଓରୁ? କ'ଣ ତମେ ବୁଝିଲ? ଆଉ ଟିକେ ଦେଖ।
ଯୋଉଥିରେ ସେମାନେ ଆଉ 2 ଦିନ କାହାକୁ ପାଣି ପିଇ ପାରିବେ। ଜଳ ହିଁ ଜୀବନ। ଜୟ ଜଗନ୍ନାଥ।
କ'ଣ ବୁଝିଲ?
ବୁଝିନି।
ହଁ। ହଁ? ଏଇ ଭିଡ଼ିଓରୁ ତୁମେ କ'ଣ ଶିକ୍ଷା ପାଇଲ?
ଶିକ୍ଷା ପାଇନି।
ହଁ। କହୁନ। ହଁ।
ହଁ।
କହୁନ, କ'ଣ ଶିକ୍ଷା ପାଇଲ ଏଇ ଭିଡ଼ିଓରୁ?
ବାବା।
ହୁଁ।
କଞ୍ଚା ଲଙ୍କା ବି ପକା ହୁଏ।
ହୁଁ।
ଲେମ୍ବୁ।
ହୁଁ। ତମେ ଏଇ ଭିଡ଼ିଓରୁ କ'ଣ ଶିଖିବାକୁ ପାଇଲ?
ହୁଁ।
ହୁଁ ହୁଁ, କ'ଣ ପାଇଲ?
ପାଇନି।
ହୁଁ।
ଏଇ ହେଇ ରାସ୍ତା ଯାଉଥିଲ।
ହୁଁ। କହୁନ, ଯାହା ଭାବୁଛ କୁହ। ହୁଁ। ହୁଁ।
ଯାଉଥିଲ।
ହୁଁ।
ସେଇଟା କଞ୍ଚା ଲଙ୍କା ସବୁ ଦହି ସେଇଠି ହେଇଛି ଯେ ଯୋଉ ମାନେ ସେଇଠି ପିଇକି ଯାଇଲା।
ହଁ, ଏଇଆ ବୁଝିଲ, ଆଉ କିଛି ବୁଝିପାରିଲନି? ହଁ, ତମେ ସିନା ମନ ଦେଇକି ଭିଡ଼ିଓଟା ଦେଖିଲେ ଜାଣିପାରିବେ କ'ଣ।
ହଁ, ଭିଡ଼ିଓଟା ମନ ଦେଇକି ଦେଖିଲ ନା ଖାଲି ଦେଖିଦେଲେ ଏମିତି?
ଦେଖେ।
ତୁ ଚାରିଥର ଦେଖିଲୁ, ଚାରିଥର ଦେଖିଲୁ।
ବୁଝିପାରିଲୁଣି କିଛି? କୁସୁମା କିଛି ବୁଝିପାରିଲେଣି। ଆଉ କିଛି ବୁଝିପାରିଲୁନି? ଖାଲି ବୁଝିଦେଲା କଞ୍ଚା ଲଙ୍କା ପଡୁଛି ଆଉ ଲେମ୍ବୁ, ମାନେ କେମିତି ସ୍ପେଶାଲ ବନା ହେଇଛି ସେଇଟା ଲକ୍ଷ୍ୟ କରୁଛି। ଠିକ ସେଇଆ ନା? ସିଏ ଲକ୍ଷ୍ୟ କରୁଛି ଦହି ପଡିଲା, ଇଏ ପଡିଲା, ସେଇଟା ସିଏ କହୁଛି ଯେ ହଁ, କଞ୍ଚା ଲଙ୍କା ବି ପଡେ।
ବାବା କଣ କହୁଛନ୍ତି ସେଇଟା ଦେଖୁନ।
ମୋ କଥାରୁ ତମେ କଣ ବୁଝିଲ ସେଟା ଛାଡ଼ିଦିଅ, ମୋ କଥାରୁ ତମେ କଣ ବୁଝିଲ? ଆଗେ ଭଲସେ ଦେଖ ଆଉ ଥରେ, ମୁଁ ଯୋଉ କହୁଛି ମୋ କଥାରୁ କଣ ବୁଝିଲ?
ତୁ ବୁଝିପାରୁନୁ, ତୁ ଏତେ ପଇସା ଖର୍ଚ୍ଚ କରି ପାଠ କାଇଁ ପଢା ହଉଛି?
ଏତେ ପାଠ ପଢିଲ, ତମେ ଟିକେ ବୁଝିପାରିଲନି।
ଜାଗାରେ ଦେଖନ୍ତୁ କେତେ ସୁନ୍ଦର ମାନେ ଜଳଛତ୍ର ହେଇଛି, ଯେମିତି କି ମାନେ ସେ ନିଜେ ପର୍ସନାଲି ଆମର ଛୋଟ ପିଲାଟିଏ କରିଛି ତା ସହିତ।
ଥାଉ, ସେତିକି ଥାଉ। ବୁଝିଲ ନା ଏବେ? ଏବେ ବୁଝିଲ? ହଁ, କଣ ବୁଝିଲ ଭିଡ଼ିଓରୁ? ହଁ।
ପୁରା ସିନା ଦେଖିନି।
ସେ ଆହୁରି ପୁରା ଦେଖିଦିଅ, ଏଇଟା ଆଉ ଲଗେଇ ସାତ ଥର ଦେଖିଲାଣି।
ତାର ଖାଲି ମାନେ ସେଇ ଯୋଉ କଣ କଣ ପଢିଛି ସେଇଠିକି ଲକ୍ଷ୍ୟ, ସିଏ ଆଉ ଶୁଣିନି କିଛି।
ଲେମ୍ବୁ କଞ୍ଚା ଲଙ୍କାକୁ ଲକ୍ଷ୍ୟ ତମର, ଆଉ କଣ ବୁଝିପାରୁନ? ଆଁ?
ବାଇଗଣ ପଡିଛି, ଅଦା ପଡିଛି।
ଖାଇକି ବୁଝିଲୁ ଦେଖନ୍ତୁ।
ଏଥର ହେଇଗଲା, ଏଇଟା ଲଗେଇ ଆଠ ଥର ହେଇଗଲା। କୁହ, କଣ ବୁଝିଲ?
ପୁରା ଦେଖିନି।
ପୁରା ଦେଖିନି ପୁଣି କହୁଛି।
ହଁ, କହୁଛୁ।
ଆଉ ଯେତିକି ବି ଦେଖିଲ ଟିକେ କଣ ତ ଟିକେ ବୁଝିଥିବ। କଣ ବୁଝିଲ କୁହ।
ଏ କୁନି ଭାଇଟେ ଆମେ ଏମିତି ସବୁ ଜଳ ବନେଇ ପାରୁନାହାନ୍ତି, ଏ କୁନି ଭାଇଟେ ବନେଇ ଦଉଛନ୍ତି।
ହଁ, ବୁଝିଲ? ଆଉ କଣ ବୁଝିଲ?
ଆମକୁ ବାଟ ଶୋଷ ଲାଗିଲା ବେଳେ ପାଣି ମିଳୁନାହିଁ, ସେ ଯେମିତି ଆମେ ଅନ୍ୟକୁ ସାହାଯ୍ୟ କଲେ ଭଗବାନ ଆମକୁ ଭଲରେ ଆଉ ଖୁସିରେ ରଖିବେ।
ଏ ବାବା, ସେଇଥିପାଇଁ ଏ ତାଳି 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 ତାଳି। ଏ ପଇସା ଉଠିଗଲା ଖୁସିମାର ପାଠ ପଢିବାର। ଏତେ ସୁନ୍ଦର କଥା, ସେଇଥିପାଇଁ ଆଠ ଥର ଦେଖିଲା। ଆଉ ଫାଷ୍ଟ ସେ କଞ୍ଚା ଲଙ୍କା ଲେମ୍ବୁ ଆଡ଼ିକି ପଳେଇଥିଲା, ତାପରେ କହିଲା ନା, ମତେ ଏତେ ଥର କାହିଁକି କହୁଛନ୍ତି ଏମାନେ, କିଛି ତ ରହସ୍ୟ ଅଛି। ହଁ, ବୋଉ କହୁଛନ୍ତି ବାପ ବୁଦ୍ଧି ସବୁବେଳେ ତାର। ହଁ ନା ଧନ?
ହୁଁ।
ଆଁ, ବୁଝିଗଲ ଧନ? ଏତେ କଥା ବୁଝିଗଲ?
ହୁଁ।
ଏସ୍, ଆଚ୍ଛା, ସେ ଖୁସିରେ ଗୋଟେ ଆପା। ଏସ୍, କେତେ ସୁନ୍ଦର ଖୁସିମା ଉତ୍ତର ଦେଲେ, କିନ୍ତୁ ବଢିଆ ଉତ୍ତରଟା ଦେଲେ। Love you.
Love you too.
ଓ, କି ରୁଟି କଲ ଆଜି? ସ୍ପେଶାଲ ରୁଟି?
ଖଳି ଜନ୍ତା ରୁଟି।
ଖଳି ଜନ୍ତା ରୁଟି କଣ?
ପାଣି ଦେଇକି ଅଟାକୁ ଖଳି ଯେମିତି ଖଳି ପିଠା କରନ୍ତି, ମଣ୍ଡା ପିଠା।
ମଣ୍ଡା ପିଠା କଲା ସେଇଭଳିଆ।
ମାନେ ସଫ୍ଟ ହବ ରୁଟିଟା?
ପୁରା
ଦେଖୁନୁ, ହାତ ମାରି ଦେଖ କେତେ ନରମ।
ଆଉ ଏଇ ଭିତରେ ଦେଲି କଣ ହୁଅନ୍ତା ତୋର?
ଡେଲି ଖାଇଦେଲେ କଣ?
ଖାଉନାହାନ୍ତି ତ, ଦେହ ଖରାପ ଯାହାର ହଉଛି, ଅପରେସନ ଲୋକ ସେ ଖାଉଛନ୍ତି।
ସବୁବେଳେ ଖଳି ଜନ୍ତା ରୁଟିଟା ଭଲ।
ଏଇଟା ଭଲ।
ସିଏ ରୁଟି ହାଡ ପୁଣି ହେଇଯିବ।
ଏକୁ ଦଳି ଦେବେ, ଏତେ ପଡିବନି।
ପଡିବନି।
ହଁ।
ଖଳି ଜନ୍ତା ରୁଟି ସାଙ୍ଗେ ସାଙ୍ଗେ।
ପାଣି ଲଗେଇକି ଟିକେ ଜନ୍ତି ଦେବୁ ଆଉ ରୁଟି କରିବୁ।
ଏଇ ତ କଲେ ତ ନରମ ନରମ, ବଢିଆ ନାଗନ୍ତା, କଡ଼ କଡ଼ ହେଇଯାଉଛି, କରିକି ଦବୁ ଏବେ।
ହଁ, ସେମିତି କଣ କଲେ ଶୁଖିଲା ରହିଯିବ।
ଝିଅ ନାଗି ବୋଲି କରିକି ଦେଇ ଦଉଛୁ? ଆଁ, ଝିଅର ବୋଲି କରିକି ଦେଇ ଦଉଛୁ ରୁଟି। ପୁଅ କାଇଁ, ପୁଅକୁ ତ ଦିନେ ବୋଲି ଦେଲୁଣି ଏମିତି ଖଳି ଜନ୍ତା ରୁଟି।
ପୁଅର କଣ?
ଖାଲି ଝିଅଙ୍କ ନାଗି ଦେଇ ଦଉଛୁ? ଆଁ, ଆଉ ପୁଅଙ୍କ ଭାଗ୍ୟରେ ଖଳି ଜନ୍ତା ନାହିଁ।
କରିଛି, ପୁଅ କଣ ଦେବେ?
ପୁଅଙ୍କ ଭାଗ୍ୟରେ ଖଳି ଜନ୍ତା ନାହିଁ।
ଆଉ ଗୋଟେ ଅଛି, ମାସରେ 15 ଦିନ ନା 8 ଦିନ କହିବେ ରୁଟି ଖାଇମି।
ବାସ୍, ସେଇ ସେତିକି ଟିକେ ଖଳି ଜନ୍ତା ମିଳିପାରିଲାନି। ଆଜି ଜୀବନର ଦିନେ ବୋଲି ଖାଇପାରିଲିନି, ଆଜି ଫାଷ୍ଟ ଟାଇମ ଦେଖିନି।
ଝିଅ ନାଗି ବନେଇଦେଲାଣି ଖଳି ଜନ୍ତା ରୁଟି, ନେଇକି ଯିବ, ନରମ ହବ, କଣ ଖାଇବ। ତା ସହିତ କଣ ପପିଆ ଭଜା? ପପିଆ ଭଜା, ଖଳି ଜନ୍ତା ରୁଟି। ତ ଓକେ, ବର୍ତ୍ତମାନ ନେଇକି
ସନ୍ତୁଳା କରିଦେଇଛି।
ଭାଜି ନା ସନ୍ତୁଳା?
ସନ୍ତୁଳା?
ଜିରା ଗୁଣ୍ଡ ଦେଇକି।
ସନ୍ତୁଳା ଖାଇବ, ଏବେ ଟିକେ ତେଲ ମସଲା କମ ଖାଇବ, ନହେଲେ ତା ପୁଅ ଗାଣ୍ଡି ପଡିବ। ଆଁ? ହଉ ବୋଉ, ମତେ କହନି, ଏ ଯୋଉ ଛୁଆ ମା ଟମାଟର ଖାଇନେ ଛୁଆ ମଞ୍ଜି ହଗିଏ ନା କି ମଞ୍ଜିଟା କୋଉ ବାଟେ ଯାଏ ପେଟକୁ, ମତେ କହ।
ତା ମା ପେଟରୁ ଯାଏ।
କେମିତି ଯାଏ?
ପେଟରୁ ସିଏ ତା କହିବା ହିସାବରେ।
ସେ ତ କ୍ଷୀର ଖାଇବ, କିନ୍ତୁ ମଞ୍ଜି କେମିତି ଯାଏ?
ଭଗବାନଙ୍କର ସୃଷ୍ଟି ଆଉ ସିଏ।
ସତର ବୋଉ, ସତର ମଞ୍ଜି ହଗନି?
ଟମାଟୋ ଖାଇନେ ଛୁଆଙ୍କୁ ଝାଡା।
ନା, ଝାଡା ହବ ଯେ ମଞ୍ଜି ହବ।
ବାହାରିବ, ଝାଡାର ମଞ୍ଜି ବାହାରିବ।
ହଁ, ଇସ୍, ଏମିତି କେମିତି କନେ ମଞ୍ଜିଟା ଯାଏ?
କ୍ଷୀର ବାଟ ଯାଏ।
କୋଉଠି ରଖିଦେଲା।
ହଁ, ଭଗବାନଙ୍କର ସୃଷ୍ଟି କେତେ ପ୍ରକାର।
ହୁଁ ହୁଁ କୁଆଡେ ମା ଖଟା ଖାଇଦେଲେ ଛୁଆ ପେଟ କାଟିବ ଆଁ?
ଚାଲିଗଲା। ଏଣିକି ଛୁଆ
ମା ସେଟା ଏକୁସିଆ କତରୁ ତା ଝାଡା କପଡା ଧୁଆଇ ଶୁଖାଯିବ ଯୋଉ, ତାପରେ ମୁହଁ ପୋଛାଯିବ।
ଛୁଆ 6 ମାସର ହେଲା ପର୍ଯ୍ୟନ୍ତ ଏଇଖିଣି ସବୁ ଜଗିକି ଖାଇ।
ହଁ ନା, ଲୋଭ କରି କିଛି ଗୋଟେ ଖାଇପାରିବ।
ପେଟକୁ ଫାଙ୍କା ରଖି ଖାଇ।
ହଁ ହଁ
ପେଟ ପୁରି ଥିବନି କିନ୍ତୁ।
କିନ୍ତୁ ଦେଖି ଚାହିଁ ଖାଇବ, କୋଉଟା ଖାଇବା ଉଚିତ, କୋଉଟା ଖାଇବା ଉଚିତ ନୁହେଁ ଆଁ?
ହାଲକା ଖାଦ୍ୟ ସେଟା ଖାଇବ।
ହାଲକା ଖାଦ୍ୟ।
ତେଲ ମସଲା କମ ଆଁ?
ତେଲ ମସଲା କମ, ସିଝା ପରିବା, ଫୁଟା ତରକାରୀ, ଏଇ ତା ନାଇଁ ରନ୍ଧା ଯିବ ସେ ଫୁଟା ତରକାରୀ।
କୋଉଦିନ
ଏ ରୁଟି ଗୁଡ଼ା ଟିକେ ପାଖ ଫାଟିବ କିନ୍ତୁ ଆଁ। ହଉ ବୋଉ ବର୍ତ୍ତମାନ ସବୁ ରୁଟି ମୁଟି କରିଦେଲେଣି। ବର୍ତ୍ତମାନ ଆମେ ଗାଧେଇ ପାଧେଇ ହେଇଯିବା ଫ୍ରେଶ୍। ବର୍ତ୍ତମାନ ବ୍ରେକଫାଷ୍ଟ ଧରି ବର୍ତ୍ତମାନ ବାହାରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆଜିର ଯେଉଁ ସକାଳର ଖାଇବା ଅତି ସୁନ୍ଦର, କଞ୍ଚା ଲଙ୍କା ସହିତ ପଖାଳ ଭାତ, ଆଉ ତାଠୁ ସବୁଠୁ ସ୍ପେଶାଲ ଏଇଟା ହେଉଛି ଆମ ଲୁଣି ଶୁଖୁଆ।
ଲୁଣି ଶୁଖୁଆ ନା ଆଉ?
ଆଉ କ'ଣ? ହଁ ନା, ଲୁଣି ଶୁଖୁଆ ବୋ, ଲୁଣି ଶୁଖୁଆ ନା କଥା ବୁଲଉଛ ଆଁ? ଓ ଶୁଖୁଆ ଖାଇ ମାଛ କହିବ, କହିଲେ ଲୁଣି ଶୁଖୁଆ ଖାଇବି ବୋଉ।
ଲୁଣି ଶୁଖୁଆ ବୋଲି ଖଣ୍ଡା ଶୁଖୁଆ।
ହଁ, ଖଣ୍ଡା ଶୁଖୁଆ ପୁରା ଟେଷ୍ଟ।
ଦେଖୁନ, ଖଣ୍ଡା ଶୁଖୁଆ।
ପଖାଳ ପୁରା ନବ ଟାଣି, ଟିକେ ଖାଲି ଲଗେଇବ ପାଟିରେ ଉଡ଼ିଲା। ଆଉ ତା ସହିତ ଟମାଟୋ ବର୍ତ୍ତମାନ ଡଳାଯିବ। ଏସ୍, କଣ ଇଏ ଖାଇବା ପୁରା, କଣ ଡାଇଟିଂ କରିବୁ ଏଠି ଏଇସବୁ ଲୁଣି ଶୁଖୁଆ ଦେଖିନେ। ସ୍ପେଶାଲ ଲୁଣି ଶୁଖୁଆ, ସୋରିଷ ବାଟଣା ଦିଆ ହେଇକି ଯୋଉ ଲୁଣି ଶୁଖୁଆଟା ହେଇଛି, ଏଇଟା ପୁରା ଅଲଗା ପ୍ରକାର ଲାଗିବ। ହଉ, ତମେ ଖାଅ, ମୁଁ
ଛିଡା ହେଇକି ଛଟପଟ ହଉଛି।
ମନ ମୋର ଛଟ ପଟ, ଶୁଖୁଆ ନଥିଲେ ମୁଁ ଭାରି ଶାନ୍ତ ଶିଷ୍ଟ, ଶୁଖୁଆ ଆସିଲେ। ହଁ।
ଆଉ ଚା ଦେଇଦେ।
ହଉ, ଖାଇଦିଅ। ମା, କଣ ଖବର? ଭଲ ନା ସବୁ? ଚୁଟି ଗୁଡ଼ା ପାଚିଲାଣି, କଲର କରିଦେ ପୁଣି।
ନା।
ଆଉ
କୁଣ୍ଟି ହଉଛି ମୁଣ୍ଡ, ସେ କଲର ବନ୍ଦ କରିଦେଲି ବୋଲି କୁଣ୍ଡେଇ ସବୁ ଘା ହେଇଯାଉଛି।
ତୁ କାହିଁ ଚୁଟି କଲର କରୁଥିଲୁ ବା? ମାନେ ଟିକେ ତାର ଇମ୍ପ୍ରେସ କମିଯିବ ବୋଲି ତୋ ପ୍ରତି।
ଖଣ୍ଡେ ନେଇଯାଲ।
ଆଁ? ତୁ ସେଇ ନାଗି ମା ତତେ ତୁ ଯୁଆଡେ ଗଲାବେଳୁ, ହଉ ତୁ ମୋ କଥା ଶୁଣୁ, ତୁ ଯୁଆଡେ ଏକରେ 5 ମିନିଟ୍ ଗଲାବେଳୁ ସେ ତତେ ଖୋଜୁଛି, ତୁ ତ ତାପରେ ବି ଚୁଟି କଲର କରିବୁ, ସେ କେମିତି ତତେ ନ ଖୋଜିବ? ଆଁ? ସେଇ ନେଇ ଚୁଟି କଲର କରିବା ବନ୍ଦ କରିଦେଇଛୁ, ସେଇ ନେଇ ବା ଆଉ କାହିଁ ବେଶୀ ଖୋଜୁନି। ସେଇଆ ନା ମା? ସେଇ ନେଇ ଚୁଟିଟା ବର୍ତ୍ତମାନ କଲର କରୁନାହିଁ। କଲର କରିଦବ ମାନେ ସେ କହିବ କୋଉଠି ଶୁଣୁଛ ହଇଓ। ମା, ଏଇ ରୁଟି ତତେ ଭଲ ଲାଗେ ନା? ଖଳି ରୁଟି ନା କଣ?
ଖଳି ଜନ୍ତା ରୁଟି।
ଖଳି ଜନ୍ତା ରୁଟି। ଏସ୍, ମାଛ କଣ୍ଟା ଦେଖ, ଏଇ ଦେଖ, ଖଣ୍ଡା ମାଛ କଣ୍ଟା ଦେଖନ୍ତୁ। ଖଣ୍ଡା ମାଛ ଖାଉଛ? ହଁ। ହଁ, କଣ କଣ ହେଲା? ଲୋ, ମୁଁ ଗାଧେ ଗାମୁଛା କାଇଁ? ଗାମୁଛା ଥିଲେ ସିନା ଗାଧେ। କାଲିଠୁ ତ ଗାମୁଛା ଦେଇନୁ ମତେ। କଣ?
ସବୁ ତ ମିଛ କଥା।
ଯଦି ଆଜି ଗାମୁଛା ନ ଦିଅ, ତାହେଲେ ମୁଁ ବାଧ୍ୟ ହେବି ପୁଲିସରେ ଇନଫର୍ମେସନ କରିବା ପାଇଁ। ଆମ ପାଖ ତୁ ଗୋଟେ ଗାମୁଛା ମତେ କାଲି କତରୁ ଖୋଜିକି ଦେଇପାରିଲୁନି, କାନ୍ଧ ଗାମୁଛାଟା।
ହଁ।
ହଁ।
ଯଦି ଏବେ ଦିଏ।
ଟଙ୍ଗା ଆଳୁ ନା।
ଯଦି ଏବେ ଦିଏ।
ବିଲକୁଲ ନୁହେଁ। ଗୋଟେ ଗାମୁଛା ଆଉ ଗୋଟେ ଗାମୁଛା ପି ସତର ପାଇଲା ଆଜି। ବୋଉ ତ ଏଇଖିଣା ଖୋଜିକି ଗଲା, ପାଇଲାଣି।
ବୋଉ ପାଇଲା।
ବୋଉ, ତୁ ତ ଖୋଜିକି ଆଇଲୁ, ଗାମୁଛା କାହିଁ ପାଇଲୁନି? ବାଧ୍ୟ ହେଇଥିଲେ ଏଇକ୍ଷଣା ଗୋଟେ ଲେଖି ସାରିଥିଲି ଗୋଟେ ଇଏ। ହଉ।
ଯା, ଜଲ୍ଦି ଗାଧା।
ଝିଅକୁ ଦେଖିବାକୁ କାହିଁ?
ତମେ କୁଆଡେ ଯିବ?
ଝିଅ ଦେଖତେ।
ଝିଅକୁ ଦେଖତେ ଯିବ?
ପୁଅ।
ପୁଅକୁ ଦେଖତେ। ତମେ କାହିଁକି ଯିବ ଆଜି?
ମୁଁ ପୁଅର ବାପାକୁ ଦେଖିବାକୁ।
ତମେ କାହିଁକି ଯିବ ଆଜି?
ପୁଅ ଦେଖତେ।
କାହିଁକି ତମେ ଆଜି ଯାଅନି? ଦିଦି ବା ଆଜି ଯିବେ।
ମୁଁ ଯିବି।
ନା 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 ନା।
ମୁଁ ଯିବି।
ନା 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 ନା।
ତୁ ହଁ?
ଏଟା ଛାଡ଼ିଦେ। ଛାଡ଼ିଦେ, ତାକୁ କାହିଁ ନବ?
ଛାଡ଼ିଦବା ନା, ଯା ଯୋଉ ଟ୍ୟୁସନ ମାଷ୍ଟର ଆସିବେ।
ନା, ଆସେ।
ବୋଉ।
ଆସ।
ଖୁସି ମା, ଖୁସି ମା ରଖିଦେ ତୁ।
ହଁ, ମୁଁ ଯାଇନି, ସେ କେମିତି ଯିବ?
ହୁଁ।
ଏଇଟା ଟିକେ ଅନାନି, ଆଇମାକୁ ଦେଇଦେବୁ ସେଇଠି ଆଇମା। ନା ନା, ଆର ଜାଲଟା ଯେଟା।
ଖୁସି ନେକଲେସ୍ ପିନ୍ଧିଦେଲୁ।
ବେକଟା ଖାଲି ଦେଖାଯାଉଛି।
ପାଗଳ ନା।
ରୁଣା, ଯିବୁ କିଲୋ ତୁ?
ଚାପି ହେଇଗଲା ନା?
S S S.
ଆহ, ରଜର ରାଣୀ, ଏ ରଜର ରାଣୀ।
ବାह। ଖୁସି ମା ଯିବ ନା ହାତର?
ଆଉ ଯିବ ଦେ, ଆଉ ତ ବାହାର କରିସାରି ଯିବ ନା ତ, ଇଏ କି କଥା?
ହଁ, ସେ ନ ଯାଉ ନ ଯାଉ, କିଏ ଟେନସନ ନ, ପୁଣି କେତେବେଳେ ଆସିବ।
ତାକୁ ସେ ସ୍କୁଲରେ ଛାଡ଼ିଦବା।
ଖୁସି ମା, ତମେ ଯାଅନି ନା, ତମେ ଯାଅନି, ମୁଁ ଯାଉନି।
ତ ପଳେଇନି ପଛକୁ, ସେ କହୁଥାନ୍ତି ଯାଉ।
କଣ କହିଲା?
ଏ, ସେ କହୁଥାନ୍ତି।
ଖାତିରି ଗଲାନି ଆପଣ।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ। ବୋଉ ଡାକିଲା କଣ? ହଁ।
ଅବଡ଼ା ନେ। 3 ଦିନ ହେଲା ରଖି ତ ନାହିଁ।
ମୁଁ ଆଇଁଷ
ଦୌଡ଼ିଛି। ନେ ପାଗଳ ନେ।
ମୁଁ ଖାଇଛି।
ଆଉ ଟିକେ ବାବା ନେଇଥିଲା ନା।
ମୁଁ ଖାଇଛି ବା ଟ୍ୟୁସନ ହେଲା ବେଳେ।
ଆଉ ଟିକେ ଖାଇଦିଅ। ଠାକୁର ଭୋଗ ବା, ଜଗନ୍ନାଥଙ୍କ ଭୋଗ।
ବୋଉ, ଏଠି ଧୂପ ଦଉଛି ନା ଡେଲି ଠାକୁରଙ୍କ ଯୋଉ ଇଏ ଲାଗିଛି?
ଇଏ କଣ କନି, ସେଇଠି ଫୋନ କରିଦେବି, ଆଇମା ଆସିବ ଦେଇଦେବ।
ଝୁମ୍ପା।
ହୁଁ, ସେଟା ଝୁମ୍ପା କୁହନ୍ତି। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ମାଙ୍କର, ମୋର, ରୁନାଙ୍କର, ବର୍ତ୍ତମାନ ସମସ୍ତ, ସଞ୍ଜୟ ଭାଇ ତମେ ଅଛ କି?
ହଁ, ମୁଁ ଏଠି ଓହ୍ଲେଇଛି।
ସମସ୍ତେ ବର୍ତ୍ତମାନ ବାହାରିଲୁ ମେଡିକାଲ ଭଞ୍ଜଣାକୁ ଦେଖିବା ପାଇଁ।
ଭଞ୍ଜଣାକୁ।
ଭଞ୍ଜଣାକୁ। ତ ଓକେ, ଚାଲନ୍ତୁ ଡେରି ନ କରି ଖୁବ୍ ଶୀଘ୍ର ଯାଇ ପହଞ୍ଚିବା ଭଞ୍ଜଣାଙ୍କ ପାଖରେ। ଆଉ ସେଠି ତ ଅରୁଣ, ସୁନା ଆଉ ରୂପା, ସୁନା, ରୂପା, ଅରୁଣ ସବୁ ଅଛନ୍ତି। ତ
ଆଉ ଆମେ ତ ଇମିଟେସନ।
ଆମେ ହେଲୁ ଇମିଟେସନ। ତ ଓକେ, ବର୍ତ୍ତମାନ ସୁନା ରୂପା ଅଛନ୍ତି, ଇମିଟେସନ ବର୍ତ୍ତମାନ ଯିବେ ଆଉ।
କିନ୍ତୁ ବେଶୀ ଲୋକ ଇମିଟେସନ ୟୁଜ କରୁଛନ୍ତି।
ୟେସ୍, ତ ଓକେ, ଚାଲନ୍ତୁ ଡେରି ନ କରି ବର୍ତ୍ତମାନ ବାହାରିବା।
ଏ ଖୁସି, ବର୍ଷା କୋଉଠି ହେଲା?
ବର୍ଷା ପକେଇଲେଣି।
ହଁ?
ଯିବାନି ନା କଣ?
ବର୍ଷା ପକେଇଲେଣି। ଯିବା।
ବର୍ଷା ହେଲାଣି, ମୁଁ ଭିଜିଯିବା।
ବର୍ଷା ନୁହଁ।
ଆଉ?
ଗାଡି ଯୋଉ ପାଣି ଦିଆ ହେଇଥିଲା, ପାଣି ସବୁ ଉପରକୁ ବାହାରୁଛି।
ସେ ପାଣି ସବୁ କୋଉଠି ଥିଲା?
ତଳେ ଭିତରେ।
ସେଟା କାହିଁ କାଢନ୍ତି?
କିଏ ପୁରେଇଥିଲା?
ସେଟା କାହିଁ ବାହାରିଲା?
ଗାଡି ସଫା ହବ ବୋଲି।
ହୁଁ।
ହଁ।
ହଉ, ଗାଡ଼ିଟା ପୁରା ଧୋଇବା ସିଷ୍ଟମ ରୁହନ୍ତା ନା, ଆପେ ତାର ଧୋଇଦବ ବାହାରିବ। ମାନେ ସେମିତି ସବୁ ସିଷ୍ଟମ ହୁଅନ୍ତା, ୱାଇଫର ମାରିଦବ ପୁରା।
ଟୋଟାଲି ଏଇ ଯୋଉ ବାହାର ବା କରିଦେଇଛନ୍ତି, ଏକାଥରେ ପୁରେଇ ନେଲା ବେଳକୁ ଧୋଇ ହେଇଯାଏ।
ହଁ, ସେମିତି ତ ହଉଛି। ମାନେ ସେଇ ଟାଇପର, ମାନେ ଗାଡ଼ି ଆସିବ ମାନେ ତା ସହିତ ତା ଗ୍ୟାରେଜଟା ନବ, ଗ୍ୟାରେଜଟା ସିଷ୍ଟମ ରୁହନ୍ତା, ଗାଡ଼ି ସହିତ ଗ୍ୟାରେଜ ହଉଛି ଲକ୍ଷେ ଟଙ୍କା।
ବଢିଆ ହୁଅନ୍ତା ନା?
ଗ୍ୟାରେଜଟା ପୁରା ଲାଗିଯାଆନ୍ତା ଆସିକି, ଗାଡ଼ି ମାନେ ବାହାରିବ ପୁରା କ୍ଲିନ୍ ହେଇକି ବାହାରିବ, ପୁରା ପଲିସ ଭଳିଆ। ମାନେ ପ୍ରାଇସ୍ ବି ଅଧିକା ରଖିଲେ ବି କରିହବନି ନା। ହଁ, ଗୋଟେ ଯେମିତି ଗୋଟେ ପ୍ରାଇସ୍ ରୁହନ୍ତା, ଯେମିତି କଣ ମାନେ ଆମେ ସବୁବେଳେ ଧୋଇବାଟା ଯେତିକି ଗୋଟେ ପଇସା, ଏତିକି ପଇସା ଯାଉଛି, ତା ଅପେକ୍ଷା କରିଦିଅନ୍ତେ, ଏମିତି ଗୋଟେ ଭାବନ୍ତୁ।
ଏଇ ଭିଡ଼ିଓଟା ଯଦି କମ୍ପାନୀ ବାଲା ଦେଖିବେ ତ ଆଗକୁ ନିହାତି କରିବାକୁ।
ଧନୁରା, ଧନୁରା, ଏ ଧନୁରା, ଧନୁରା, ଏ ବାବାଟା।
ଯିବୁ ନା?
ଯିବ ନା? ଆଚ୍ଛା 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 ଆଚ୍ଛା। ଧନୁଆ ଆଛେ, ଏ ପଡ଼ିବ ପଡ଼ିବ, ତାକୁ ଧ ଧ ଧ।
ଯା ଯା ଯା। ଆଚ୍ଛା ଆଚ୍ଛା ବାବା।
ଡାକିଲା କି? କୁସୁମା, ମୁଁ ଆଇଲା ବେଳକୁ ମୋ ବାପାକୁ ଦେଖିପାଇଲିଣି। ମୋ ବାବାଙ୍କୁ ତମେ ଦେଖିଛ କି? ଆଁ? କଣ
ବାଡ଼ି ବାଟ ଠିଆ ହେଇଥିଲା।
ମୋ ବାପା ତମର କଣ ହେବେ?
ଜେଜ।
ତାଙ୍କ ଜେଜେ ତମର କଣ ହେବେ? ତାଙ୍କ ବାପା ତମର କଣ ହେବେ?
କା ବାପା?
ମୋ ବାପାଙ୍କ ତାଙ୍କ ବାପା ତମର କଣ ହେବେ?
କୋଉ ବାପା?
ମୋ ବାପାଙ୍କ ତାଙ୍କ ବାପା କିଏ?
ତମ ଜେଜେଙ୍କ ବାପା କିଏ?
ତମ ଜେଜେଙ୍କ ବାପା କିଏ?
ଠାକୁବା।
ଠାକୁବା। ହଁ, ଆଉ ହଉ, ଠାକୁବାଙ୍କର ମୁଁ କଣ ହେବି?
ଠାକୁବାଙ୍କ ବାପା?
ଆଁ? କଣ ହେବି ଠାକୁବାଙ୍କର ମୁଁ?
ଠାକୁବାଙ୍କର କଣ ହେବେ ବାବା?
ହୁଁ?
ବୁଝିପାରିଲୁନି।
ମାନେ ଠାକୁବାଙ୍କର
ହଁ, ସେଇଟା ବୁଝିପାରୁଛି, କଣ କରିବୁ ବୁଝିପାରୁଛି।
କଣ କହିବୁ?
ଠାକୁବାଙ୍କର ମୁଁ କଣ ହେବି ସମ୍ପର୍କରେ?
ସେ ସବୁ ବୁଝିପାରୁଛି, କିନ୍ତୁ କଣ କହିବି ବୁଝିପାରୁନି।
ହଉ, ତମେ ହଉଛି ତମେ ଜେଜେକୁ କଣ ଡାକୁଛ?
ଆଚ୍ଛା।
ହଁ, ଜେଜେଙ୍କର ତମେ କଣ ହବ?
କୋଉ ଜେଜେ?
ମାନେ ତମ ଜେଜେଙ୍କର ତମେ କଣ ହବ?
ନାତୁଣୀ।
ବାସ୍, ସେମିତି ଠାକୁ ଜେଜେଙ୍କର ମୁଁ କଣ ହେବି?
ନାତି।
ଏଇ
ତାଳି ହେଇଯାଅ। ଏଭଳିଆ ମାଷ୍ଟର ଦରକାର ନା।
ବାସ୍।
ସେଭଳିଆ ମାଷ୍ଟରଟି ପାଇନି।
ହଁ।
ବାବା ତ ସବୁବେଳେ ଡ୍ରାଇଭର କାମ କଲା, କେତେବେଳେ ପଢେଇବ?
ବୁଝିମା, ଦେଖ ଦେଖ, ଲମ୍ବା ଗାଡ଼ି ଯାଉ, ଦେଖ ଦେଖ, ଏଇପଟେ ଏଇପଟେ ଏଇଠି ଦେଖ, ଲମ୍ବା ଗାଡ଼ି ଦେଖ, ଦେଖିଲୁ?
ଦିଟା ଗାଡ଼ି।
ଏଇ ଆଉ ଗୋଟେ ଆଇଲା। କଣ ସବୁ ଯାଉଛି ଖୁସି ୟା ଭିତରେ ମାଲ କଣ ସବୁ ଯାଉଛି?
ୟା ଭିତରେ ପିଚ ଅଛି।
ପିଚ?
ହଁ।
କଣ ଯାଉଛି?
ୟା ଭିତରେ ଯାଉଛି।
କଣ ଯାଉଛି ସବୁ? ହୁଁ, କଣ ସବୁ ଲୋଡ ହେଇକି ଯାଉଛି କହୁନ?
ମାଟି ବା ମାଟି ନହେଲେ ବାଲି ହେଇଥିବ, ନହେଲେ ସିମେଣ୍ଟ ହେଇଥିବ, ସିମେଣ୍ଟ।
ଟ୍ରାକ୍ଟର ଏଇଟା ଗୋଟେ ଚୂର୍ଣ୍ଣ ଟାଇପର କଣ ଗୋଟେ ଲୋଡ ହେଇକି ଯାଉଛି ଆକ୍ଚୁଆଲି। ସିମେଣ୍ଟ ପ୍ରସ୍ତୁତ ପାଇଁ ଯୋଉ ଭଳିଆ ନୁହେଁ ନା ଚୂର୍ଣ୍ଣଟା, ସେଇ ଟାଇପର ଗୋଟେ ଯାଉଛି କଣ।
ମାର୍ବଲ ମାଟି ହୁଏ।
ହଁ, ସେଇ ଟାଇପର।
ଇଟା ଗୁଣ୍ଡ।
ମୁଁ ରହିଥିଲି, ଚାଇନା ମାଟି କୁହନ୍ତି।
ଇଟା ଗୁଣ୍ଡ, ଇଟା ଗୁଣ୍ଡ।
ମାନେ ଚାଇନାର ହେଇଥିବ।
ଚାଇନା ମାଟି ହୁଏ।
ଚାଇନା ମାଟି।
ଚାଇନା ମାଟି।
ହଁ।
ଏ।
କଣ?
ମୁଦ୍ୟାଣ।
ନା, ସେଇଟା ଏଯାଏଁ ବି ଯାଇନି। ଏଇ ଦେଖ ବାବା। ସେଇ ଗାଡ଼ିଟା।
ସେ ଗାଡ଼ିରେ କଣ ଯାଉଛି ସେଗୁଡ଼ା?
ହଁ।
ସେ ଗାଡ଼ିରେ କଣ ଯାଉଛି ସେଗୁଡ଼ା?
ଏଇଗୁଡ଼ା।
ହଁ ହଁ।
ଜାଣିନି।
ଲୁହା, ଲୁହା।
ଲୁହା।
ହୁଁ, ହ୍ୟାଲୋ।
କୁଆଡେ ପଳେଇଲ? ଘଣ୍ଟା ହେଲା ବଇଛି।
ଏଇ ପରା ସଞ୍ଜୟ ଯାଇଛନ୍ତି।
ରେଲୱେ ଗେଟ୍ ବାହାରିଛ ନା?
ଗେଟ୍ଟା ପଡ଼ିଯାଇଛି।
ଏଇ ଭଗବାନ, ଭାଉଜଙ୍କୁ କହିଲ ଗେଟ୍ ପଡିଛି, ମତେ ବି କହୁଛ।
ସତରେ ବା, ଦେଖୁନ ଭିଡ଼ିଓ କଲ୍।
ମିଛରେ କହିଥିଲେ ମୁଁ ତାକୁ ସତରେ କହିବି।
ଦେଖ, ଉଠ, ରିସିଭ୍ କର।
ସେ
ଥ ବାଇରେ ଆଁ?
ହଉ, ଆସ।
ବାଇରେ ଥିବ, କହିବନି ଖୁସି ମା କଥା ଆଁ? ଏଇ ପାଳେଇଲା ଗେଟ୍ ଉଠେଇବ ଏବେ।
ବଇছে ସିଏ ତ।
ହୁଁ, ଏଇ ଉଠେଇବ, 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 ହଁ।
ଆଉ ବାବା ପାଇଁ ଗୋଟେ ଗୀତ ଗାଇଦେଲ।
ତୁମ ପରି ବାପା କିଏ ହେବ, କାନ୍ଧରେ ବସେଇ ବୁଲେଇବ। ତମ ପରି ବାପା କିଏ ହେବ, ଅଛଟି ହେଲେ ବୁଝେଇବ। ପାଦ ଧୂଳି ତମର ଚନ୍ଦନ ଟିପ। ମୋ ବାପା, ମୋ ବାପା, ଦୁନିଆର ସବୁଠାରୁ ଭଲ ମୋ ବାପା। ମୋ ବାପା, ମୋ ବାପା, ଦୁନିଆର ସବୁଠାରୁ ଭଲ।
ମୋ ଝିଅ, ମୋ ଝିଅ, ଦୁନିଆର ସବୁଠାରୁ ଭଲ ମୋ ଝିଅ। ଠିକ ନା? ଏତିକି ତ ତାର ଗୋଟେ ଗୁଣ ଖରାପ, ଦାନ୍ତରେ ଲାଗି ଯାଇଛି ତ ପୋକ। ହେଲେ ମୋ ଝିଅ, ମୋ ଝିଅ, ଦୁନିଆର ସବୁଠାରୁ ଭଲ ମୋ ଝିଅ। ତ ଫ୍ରେଣ୍ଡସ୍।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ।
କଣ ବସିଛି?
ଏଇ ହସ୍ପିଟାଲରେ ଅଛ? ହଁ, ନା ବା।
ଏଇଠି ଅଛନ୍ତି ନା ଆମେ?
ଏଇ ହସ୍ପିଟାଲ।
ଏଇଠି ଅଛନ୍ତି ବୋଲି ଦିଦି ଜାଣିଛ।
ହୁଁ।
ଭାଇ କଣଟା ନୂଆ ପୁରା ଖୁସି ପୁଅ ହେଇଛି।
ପୁରା ଅଲଗା ଅଲଗା।
ହଁ, ପୁରା ଖୁସି।
ଜୋତା ରଖିଦେଇଛୁ ନା ଗାଡ଼ିରେ?
ସେ ଜୁତା ପିନ୍ଧୁନାହାନ୍ତି, 4 ଦିନ ହେଲା ବୁଲୁଛନ୍ତି। ଜୁତା ରଖିଦେଇଛି ଗାଡ଼ିର। କାହିଁ ତୁ ତ ନେଇ ଯା, ସେଠି ରଖିଦେବୁ। ଆମେ ଗାଡ଼ି ଫାଡ଼ି ନେଇ ପଳେଇବୁ ନା, ତୁ ତ ରହିବୁ ନା, ବୁଝିପାରିଲୁ ନା? ତୁ ପିନ୍ଧିକି ପଳେଇ ଚାଲ, ସେ ଦୁଆର ରଖିଦେଇଯିବୁ, ଦୁଆର ମୁହଁ।
ଆସ ଆସ।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ଆସି ପହଞ୍ଚିଗଲୁ ହସ୍ପିଟାଲ। ବର୍ତ୍ତମାନ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା। ବର୍ତ୍ତମାନ ସୁନା ଆଉ ରୂପା ମଧ୍ୟ ଅଛନ୍ତି ଆଉ ତା ସହିତ ଆମର ଭଣଜା ମଧ୍ୟ ଅଛନ୍ତି। ତ ସମସ୍ତଙ୍କୁ ତ ଆପଣମାନଙ୍କୁ ଦେଖେଇବି, ତ ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ। ତ ଏଥିପାଇଁ ପାଇଁ ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।